ପବଜି ଖେଳରୁ ପ୍ରେମ, ପ୍ରେମ ପରେ ବାହାଘର, ଆଉ ଏବେ ଛୁଆ। ହଁ ଆଜ୍ଞା, ପାକିସ୍ତାନର ସୀମା ହାଇଦର, ଯିଏ ପବଜି ଖେଳୁଥିବା ସମୟରେ ଭାରତର ସଚିନ ମୀନାଙ୍କ ପ୍ରେମରେ ପଡ଼ିଯାଇଥିଲେ ଏବଂ ପାକିସ୍ତାନରେ ଥିବା ନିଜ ପରିବାରକୁ ଛାଡ଼ି ଭାରତ ଆସି ସଚିନଙ୍କୁ ବିବାହ କରିଥିଲେ। ଏବେ ସେହି ହାଇଦର ଏବଂ ସଚିନ ମୀନାଙ୍କ ଘରେ ହସ ଫୁଟିଛି। ଏବେ ଦୁହେଁ ଶିଶୁ କନ୍ୟାଙ୍କ ବାପା ମା ହୋଇସାରିଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହା ସଚିନ ମୀନା ଏବଂ ସୀମା ହାଇଦରଙ୍କ ପ୍ରଥମ ଝିଅ। ଏହା ପୂର୍ବରୁ ସୀମା ହାଇଦରଙ୍କ ପ୍ରଥମ ସ୍ୱାମୀଙ୍କଠାରୁ ଚାରିଟି ସନ୍ତାନ ରହିଛି। ସୀମା ହାଇଦର ସୋମବାର ଗ୍ରେଟର ନୋଏଡାର କୃଷ୍ଣା ହସ୍ପିଟାଲରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ସୀମା ହାଇଦର ଭାରତରେ ଏହି ଝିଅକୁ ଜନ୍ମ ଦେବା ପରେ ଏହି ପ୍ରଶ୍ନ ଏବେ ଅନେକ ଲୋକଙ୍କ ମନରେ ଆସୁଛି ଯେ ତାଙ୍କ ଝିଅ ଭାରତୀୟ ନାଗରିକତା ପାଇବ କି ନାହିଁ। ଆମେ ଆପଣଙ୍କୁ କହିବୁ ଯେ ଏ ବିଷୟରେ ଆଇନ କ'ଣ କହୁଛି। ସୀମା ହାଇଦର 2023ରେ ନେପାଳରେ ହିନ୍ଦୁ ରୀତିନୀତି ଅନୁସାରେ ସଚିନ ମୀନାଙ୍କୁ ବିବାହ କରିଥିଲେ। ଏବେ ଦୁହିଁଙ୍କର ଗୋଟିଏ ଝିଅ ଅଛି। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ସୀମା ହାଇଦରଙ୍କୁ ଏପର୍ଯ୍ୟନ୍ତ ଭାରତୀୟ ନାଗରିକତା ମିଳିନାହିଁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ଭାରତରେ ରହୁଛନ୍ତି। ଏବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠିଛି ଯେ ତାଙ୍କ ଝିଅ ଭାରତୀୟ ନାଗରିକତା ପାଇବେ କି ନାହିଁ। ଯଦି ଆମେ ଏହି ସମ୍ବନ୍ଧୀୟ ଆଇନ ବିଷୟରେ କଥା ହେବା, ତେବେ ଭାରତୀୟ ନାଗରିକତା ଆଇନ 155 ଅନୁଯାୟୀ ଭାରତରେ ଜନ୍ମିତ ଯେକୌଣସି ଶିଶୁ ଭାରତୀୟ ନାଗରିକତା ପାଏ, ଯେତେବେଳେ ତାଙ୍କ ପିତାମାତାଙ୍କ ମଧ୍ୟରୁ ଜଣେ ଭାରତୀୟ ନାଗରିକ ହୁଅନ୍ତି ଏବଂ ଅନ୍ୟ ଜଣେ ଅବୈଧ ପ୍ରବାସୀ ନୁହନ୍ତି। ସୀମା ହାଇଦର ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିଲେ। ଏପରି ପରିସ୍ଥିତିରେ ତାଙ୍କ ଝିଅକୁ ଭାରତୀୟ ନାଗରିକତା ପାଇବାରେ ନିଶ୍ଚିନ୍ତ ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।